ପଡ଼ିଲା ହାତଗଣ୍ଠି। ବ୍ରାହ୍ମ୍ୟ ମୁହୂର୍ତ୍ତରେ ହେଲା ଶିବ ପାର୍ବତୀଙ୍କର ବାହାଘର। ଗତକାଲି ଦିନସାରା ଉଭୟ ବର ଓ କନ୍ୟା ଘର ଚଳଚଞ୍ଚଳ ହୋଇଉଠିଥିଲା। ସନ୍ଧ୍ୟାରେ ମାତା ପାର୍ବତୀଙ୍କୁ ବିଭିନ୍ନ ଅଳଙ୍କାର ଆଭୂଷଣରେ ଭୂଷିତ କରି କନ୍ୟାବେଶରେ ସଜ୍ଜିତ କରାଯାଇଥିଲା। ସବୁ ମନ୍ଦିରରେ ମହାଦେବଙ୍କର ରୁଦ୍ରାଭିଷେକ, ତୈଳାଭିଷେକ ଆଦି ନୀତି ଶେଷ ହୋଇ ରାତିରେ ବରବେଶରେ ସଜ୍ଜିତ କରାଯାଇଥିଲା। ମହାଆଳତୀ ପରେ କନ୍ୟାଘର ଅଭିମୁଖେ ବାହାରିଥିଲା ବରଯାତ୍ରୀ ଶୋଭାଯାତ୍ରା। ବିବାହ ସମ୍ପନ୍ନ ହେବା ପରେ ଆଜି ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ନବଦମ୍ପତି। ରାତିରେ ଅନୁଷ୍ଠିତ ହେବ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ରୀତିନୀତି ଅନୁସାରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ବିଶେଷ ଭାବରେ କେମିତି ଥିଲା ରୀତିନୀତି ଏବଂ ବିବାହ ଉତ୍ସବରେ ଅତିଥି ହିସାବରେ କେଉଁମାନେ ସବୁ ଯୋଗ ଦେଇଥିଲେ ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହୋଇଛି, କେତେ ଉତ୍ସବମୁଖର ହୋଇ ଉଠିଥିଲା ସମ୍ବଲପୁର ଅଞ୍ଚଳ?
ଦେଖନ୍ତୁ ସୌମ୍ୟା, ମୁଁ ସିଧାସଳଖ ପ୍ରଥମେ ଚିତ୍ର ଦେଖିବା ପାଇଁ କହିବି ଯେ ବର୍ତ୍ତମାନ କିଛି ଯାତ୍ରା କମିଟି ଯେଉଁ ଅଛି, ସେ ଯାତ୍ରା କମିଟିଙ୍କର ବିବାହ ସରିସାରିଛି, ନବଦମ୍ପତି ଦର୍ଶନ ଚାଲିଛି। କିଛି ମଧ୍ୟ ଯାତ୍ରା କମିଟି ଅଛି ଯେଉଁମାନଙ୍କ ବିବାହ କାର୍ଯ୍ୟ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ବିବାହ କାର୍ଯ୍ୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ନନ୍ଦପଡ଼ାର ବାଲେଙ୍କେଶ୍ୱର ବାବାଙ୍କର ଶ୍ୱଶୁର ଘରେ ଆମେ ଅଛୁ, ଜଗନ୍ନାଥ କଲୋନୀରେ ଅଛୁ, ଆଉ ସେଠି ବର୍ତ୍ତମାନ ବିବାହ କାର୍ଯ୍ୟ ଚାଲିଛି। ଏ ଯେଉଁ ରହିଛି ରୀତିନୀତି, ହିନ୍ଦୁ ରୀତିନୀତି, ଉତ୍କଳୀୟ ପରମ୍ପରା, ଯେହେତୁ ବାବା ବାଲେଙ୍କେଶ୍ୱର ଯେଉଁ ପରମ୍ପରା ହେଉଛି, ଉତ୍କଳୀୟ ପରମ୍ପରାରେ ବିବାହ କରାଯାଇଥାଏ। ଆଉ ସେଇ ପରମ୍ପରା ଅନୁସାରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଗାଲ ସେକା ଯାଉଥିଲା, ଗାଲ ସେକା ପରେ ବନ୍ଦାପନା ବର୍ତ୍ତମାନ ଚାଲିଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ମଧ୍ୟ କିଛି ଯାତ୍ରା କମିଟିର ବିବାହ ଚାଲିଛି। କିଛି ଯାତ୍ରା କମିଟିରେ ଏ ବିବାହ ସରିଲା ପରେ ନବଦମ୍ପତି ଦର୍ଶନ ଦେଉଛନ୍ତି। ଯେଉଁ ପରମ୍ପରା ଥାଏ, ଯେମିତି ସୌମ୍ୟା, ଗୋଟେ ଝିଅର ବାହାଘର ଯେଉଁ ଥାଏ, ସେଇଭଳି ପରମ୍ପରା ଅନୁସାରେ ପୁରା ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଚାଲିଛି। ଯେଉଁ ଯେଉଁ ହିସାବରେ ପାଳନ କରାଯିବା କଥା, ସେଇ ସେଇ ହିସାବରେ ପାଳନ କରୁଛନ୍ତି। କନ୍ୟା ପିତାମାତା ମଧ୍ୟ ସେଇ ପରମ୍ପରାକୁ ଅନୁକରଣ କରୁଛନ୍ତି, ପୂଜକ ମଧ୍ୟ ରହୁଛନ୍ତି। ତ ଆମେ କହିପାରିବା କେଉଁଠି ନା କେଉଁଠି ଗୋଟେ ସୁନ୍ଦର ପରିବେଶ ଭିତରେ ଲୋକଙ୍କ ଭିତରେ ଉତ୍ସାହ ରହିକିରି ବର୍ତ୍ତମାନ ଚାଲିଛି ଶିବ ବିବାହ। ଶିବ ବିବାହ ବର୍ତ୍ତମାନ ଚାଲିଛି, ଯେଉଁ ବିବାହକୁ ସମସ୍ତେ ଅପେକ୍ଷା କରନ୍ତି, ଯେଉଁ ବିବାହକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ଶିବ ବିବାହ ଦେଖିବା ବିଳମ୍ବିତ ରାତି ଯାକେ ଜଗିଥାନ୍ତି, ବ୍ରହ୍ମମୁହୂର୍ତ୍ତ ହାତଗଣ୍ଠି ପଡ଼ିଥାଏ। କିନ୍ତୁ ଗତକାଲି କିଛି ବର୍ଷା ପାଇଁ କିଛି ଯାତ୍ରା କମିଟିର ଏବେ ମଧ୍ୟ ବିବାହ କାର୍ଯ୍ୟ ଚାଲୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଯେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଚାଲିଛି ଆଉ ସମ୍ପୂର୍ଣ୍ଣ ରୂପେ ଏ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବ ମୁଖରିତ ହୋଇସାରିଛି ସମ୍ବଲପୁର ସହର। ଆପଣ କହିପାରିବେ ଲୋକାନ୍ନ ପରିବେଶ ଭିତରେ ଚାଲିଛି ଶିବ ପାର୍ବତୀଙ୍କ ବିବାହ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେ ଯେଉଁକୁ ଅପେକ୍ଷା କରିଥାନ୍ତି, ଯଦିଓ ବିଳମ୍ବ ହେଇଛି, କିନ୍ତୁ ଲୋକମାନଙ୍କ ଉତ୍ସାହ କମିନାହିଁ। ଲୋକମାନେ ଏବେ ମଧ୍ୟ ସେଇ କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଏବେ ଆମର ମାନେ ଅଧିବାସ କର୍ମ ସରିଲା ପରେ ପାର୍ବତୀଙ୍କର ଯିଏକି ମା, ସେ ତାମାନେ ଆଜି ଚନ୍ଦ୍ରଶେଖରଙ୍କ ତାଙ୍କର ଜ୍ୱାଇଁଙ୍କର ତାମାନେ ଗାଲସେକା କାର୍ଯ୍ୟକ୍ରମଟା କରୁଛନ୍। ଗାଲସେକା ସରିଗଲା ପରେ ଆମର ଷଡ଼ାଘ୍ୟ କର୍ମ ହେବ। ଷଡ଼ାଘ୍ୟ କର୍ମ ପରେ ଦ୍ୱିତୀୟ ବରଣ, ଦ୍ୱିତୀୟ ବରଣ ପରେ ଆମର ସିଧା ମା ବାକ୍ୟ ହେଇକିରି ହସ୍ତବନ୍ଧନ ହେବ।
ସାର୍, ବିଳମ୍ବ ହେଲା କି ବ୍ରହ୍ମମୁହୂର୍ତ୍ତ କୁହାଯାଏ?
ହଁ, ବିଳମ୍ବ ତ ହେଇଛି। ମାନେ ବାବା ତାମାନେ 4:45 କିମ୍ବା 4:50 ଭିତରେ ତାମାନେ ଏଠି ତାମାନେ ପହଞ୍ଚିଛନ୍। ବାକି ସେଟିଂ ଫେଟିଂ କଲା ଆଉ ତାର ବେଳକୁ ଆମର ବିବାହ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳକୁ ଟିକେ ଡେରି ହେଲା ଆଉ କ'ଣ।
ନିହାତି ପକ୍ଷେ କେଉଁଠି ନା କେଉଁଠି ଯଦିଓ ବିଳମ୍ବ ହେଇଛି, ତ ଆମେ କହିପାରିବା ଯେ ଏ ଯେଉଁ ରୀତିନୀତି ଅଛି, କିନ୍ତୁ ସେଇ ରୀତିନୀତି ଅନୁସାରେ ଚାଲିଛି। ଏ ଯେଉଁ ହିସାବରେ ଗୋଟିଏ ପରେ ଗୋଟିଏ ପରମ୍ପରା ରୁହେ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରୁହେ, ଝିଅ ଘରର, ପୁଅ ଘରର, ସେସବୁ କାର୍ଯ୍ୟକ୍ରମ ଚାଲିଛି। ସମ୍ପୂର୍ଣ୍ଣ ମାନବ ନୀଳାରେ ବିବାହ କାର୍ଯ୍ୟ ହେଇଥାଏ। ତେଣୁକରି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବ ମୁଖର ସହିତ ବିବାହ କାର୍ଯ୍ୟ ଚାଲିଛି। ସୌମ୍ୟା।
ନିହାତି ଭାବରେ ବିବାହ କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ଏବଂ ଯାହା ସୂଚନା ଆସୁଛି, ଶୀତଳ ଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର ସହର, ହାତଗଣ୍ଠି ପଡ଼ିଛି। ବିବାହ ବନ୍ଧନରେ କୈଳାସପତି ଏବଂ କୈଳାସିନୀ ଯୋଡ଼ି ହୋଇଛନ୍ତି। ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ନବଦମ୍ପତି। ରାତିରେ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।